ବାବୁ ଯାହା ଇଲେକ୍ସନ ପୂର୍ବରୁ ଯାହା ଥିଲେ, ଏବେ ଟିକେ ତତ୍ପର ହେଇଯାଇଛନ୍ତି।
ପୁରା ତତ୍ପର ସେ। ଓଡ଼ିଶାବାସୀଙ୍କ ଜନସାଧାରଣ 450 କୋଟି, 4.5 କୋଟି ଲୋକଙ୍କର ପ୍ରକୃତ ପ୍ରତିନିଧି। ତାଙ୍କ 25 ବର୍ଷ ଭିତରେ ଓଡ଼ିଶାର ଯାହା ଡେଭଲପମେଣ୍ଟ ହେଇଛି, ମୁଁ 60 ବର୍ଷ ସକ୍ରିୟ ରାଜନୀତି କରି ମୁଁ ଦେଖିନଥିଲି କେବେ ଏତେ ଡେଭଲପ୍, ଭୟଙ୍କର ଡେଭଲପ୍। ଶିକ୍ଷାଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ଜଳସେଚନଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି, capital bus stand, Cuttack bus stand, Odisha ଯାକ ବସ୍ ଷ୍ଟାଣ୍ଡ, ଓଡ଼ିଶା ଯାକ ରୋଡ଼, ଓଡ଼ିଶା ଯାକ ସ୍କୁଲ, ଓଡ଼ିଶା ଯାକ କଲେଜ, ଓଡ଼ିଶା ଯାକ ଡାକ୍ତରଖାନା, ଓଡ଼ିଶାର ପ୍ରତି ଗାଁକୁ ପିଇବା ପାଣି, ବିଦ୍ୟୁତକରଣ ଯେଉଁ କାର୍ଯ୍ୟ ସେ କରିଛନ୍ତି ପାଣ୍ଡିଆନ, ତାଙ୍କର ଇତିହାସରେ ତାଙ୍କ ନାଁ ଲିପିବଦ୍ଧ ହେଇ ରହିଛି ସ୍ୱର୍ଣ୍ଣାକ୍ଷରରେ। ଆଉ ସେ ଯେତେବେଳେ ଦେଖୁଛନ୍ତି ଏ ସରକାର ଦୁର୍ବଳ ହେଇଯାଉଛି, ଆଳୁ ଗଣ୍ଡେ ଯୋଗାଇ ପାରୁନି, ଦରଦାମରେ ଲୋକ ମଲେଣି, ଚାଉଳ ରେଟ୍ ବଢ଼ିଲା, ଧାନ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା, ବାଇଗଣ 100, ସାରୁ 100, ପୋଟଳ 200, ଜହ୍ନି 100, ଭେଣ୍ଡି 100। ଏ ଗୋଟେ ଭୟଙ୍କର ପରିସ୍ଥିତି ଏଇନା ଭାରତବର୍ଷର ଛାଡ଼, ଓଡ଼ିଶା। ତେଣୁ ନବୀନ ପଟ୍ଟନାୟକ ଦେହ ଖୁବ୍ ଭଲ ହେଇଗଲାଣି। ସେ କହିଲେଣି, ମୁଁ 30ଟା ଯାକ ଜିଲ୍ଲା ଯିବି, ସୁପରଭିଜନ କରିବି, ମୋ ଲୋକମାନେ କେମିତି ଅଛନ୍ତି, ଓଡ଼ିଶାବାସୀ କେମିତି ଅଛନ୍ତି, କ'ଣ ଅସୁବିଧା ହେଇଛି। ଧନ୍ୟବାଦ ନବୀନ ପଟ୍ଟନାୟକ, ବୁଲାବୁଲି କର।
ଆଜ୍ଞା, କିନ୍ତୁ ଲୋକ, ସାଧାରଣ ଜନତା କହୁଛନ୍ତି ଯେ ପାଣ୍ଡିଆନ କୁଆଡ଼େ ନିଶା ଇଞ୍ଜେକ୍ସନ ଦେଉଥିଲା ନବୀନ ପଟ୍ଟନାୟକ ଯାଇ, ସେଥିପାଇଁ ସେ ବହୁତ ସ୍ଲୋ ହେଉଥିଲେ।
ସେଇ ପାଣ୍ଡିଆନ ଡାକ୍ତର ଆଣି ତା ଦେହଟା ଭଲ କଲାଣି। ଯେଉଁମାନେ ଗପୁଛନ୍ତି ସେଗୁଡ଼ା ଗୁଲି, ଗଞ୍ଜଡ଼, ମଦୁଆ ଯେଉଁମାନେ ଗପୁଛନ୍ତି। ସେଇ ପାଣ୍ଡିଆନ ଯେଉଁ ଡାକ୍ତରକୁ ଆଣିକିରି ନବୀନ ପଟ୍ଟନାୟକ ଟ୍ରିଟମେଣ୍ଟ କରେଇଲେ, ସେଇ ଡାକ୍ତର ତାକୁ ଫିଟ୍ କରିସାରିଲାଣି। ଆଉ କିଛି ଦିନ ପରେ 100% ଏଇନା 80% ଫିଟ୍ ହେଇଗଲାଣି। ଚାଲିଲେଣି, ବୁଲିଲେଣି, ହାତ ହଲା ନାହିଁ, ପୁରା ଏକଦମ କଣ୍ଟ୍ରୋଲ। ଆଉ ଟୋକା ଭଳିଆ ଡେଇଁବେ, ଆଉ 20% ଭଲ ହେଇଗଲେ।
ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ବିଜେପି କହୁଛି ଓଡ଼ିଆ ଅସ୍ମିତାକୁ ରଖୁଛି ବୋଲି, କିନ୍ତୁ ଏଠି କାହିଁ ତିରଙ୍ଗାକୁ ତିରଙ୍ଗା ହେଇଯାଇଛି।
ଆଏ, ତିରଙ୍ଗା ଯାହା ତ କରିଛନ୍ତି, କୋଉ ଅଫିସର ଓଡ଼ିଶା ଆଣିଛନ୍ତି? ସସ୍ମିତା ସସ୍ମିତା ଖାଲି ହଉଛନ୍ତି ମିଛରେ।
ଅସ୍ମିତା।
ଏ ଅସ୍ମିତା ପରା, ମୁଁ କହିଲି ସସ୍ମିତା। ଏ ଏଗୁଡ଼ା କାହିଁ ସେଇ ଭାଷା ଗୁଡ଼ାକ ପୁରଉଛ? ଏଗୁଡ଼ାକ ମାନେ କାଢୁ କାଢୁ ଲାଗୁଛି। ଆଏ, ଆମେ ବିନା ଅଣ ଓଡ଼ିଆ ଅଫିସରଙ୍କୁ ଧରେ ଗାଡ଼ି ଚାଲିବନି। ଆଏ, ତମେ ଶାହାକୁ ନ ଧରିଲେ ତମ ଗାଡ଼ି ଚାଲିବନି।
8 ମାସକୁ 9 ମାସ ବି କରିଛନ୍ତି।
ଆଁ?
9 15, ମାନେ ଅଗଷ୍ଟ 15କୁ, ଅଗଷ୍ଟ ମାସକୁ 9 15 କରିଦେଇଛନ୍ତି।
ଏଗୁଡ଼ା କ'ଣ କଥା?
ଏଗୁଡ଼ା କଣ ଓଡ଼ିଆ ଅସ୍ମିତା?
ଏଗୁଡ଼ାକ ଅତି ଗୁଡ଼ାକ ଭାଣ୍ଡ କାରବାର। ଏ ଖେଳଣା ଭଳିଆ ସରକାର ଚାଲିଛି।
ଆଜ୍ଞା, ଅସ୍ମିତା ମାନେ ସୁର ଭାଇ କ'ଣ ବୁଝନ୍ତି?
ମୁଁ କିଛି ବୁଝିପାରୁନି ଅସ୍ମିତା ମାନେ କ'ଣ। ଖାଲି ବୋଲୁଛି ସସ୍ମିତା, ଅସ୍ମିତା, ଅସ୍ମିତା, ସସ୍ମିତା। ଇଏ କ'ଣ ପ୍ରେମ? ହଁ, ଏ ଯେତୋଟି ଏଇନା ଅଫିସର ତମର ଚିଫ ସେକ୍ରେଟାରୀ ସହ କିଏ ସବୁ ବାହାର ରାଜ୍ୟର, କେହି ଗୋଟେ ନାହାନ୍ତି ଓଡ଼ିଆ। ଆଉ ତମେ ସସ୍ମିତା, ଅସ୍ମିତା, ଅସ୍ମିତା, ସସ୍ମିତା ଶୁଣଉଛ ଆମକୁ।
ହେଲିକପ୍ଟର ଖର୍ଚ୍ଚ ମାଗୁଛନ୍ତି ବର୍ତ୍ତମାନ।
ଆଉ ଦେବେ, କ'ଣ ହେଲା ସେଇଠୁ? ଆରେ, ରାଜ୍ୟ ଯାକ ବୁଲିକି ସେ କରିଛି ରାସ୍ତା ଘାଟ, ପିଇବା ପାଣି, ସ୍କୁଲ ଘର, କଲେଜ ସୁପରଭିଜନ କରିଛି। କ'ଣ ଭାସିଗଲା ସେଇଠୁ? ବୁଲିଛି।
ଭୁବନେଶ୍ୱର ବି ବୁଲୁଥିଲେ।
ହଁ, ବୁଲିଛି, ସବୁ କାମ ଦେଖିଛି। ଆରେ, ଭୁବନେଶ୍ୱର ବସଷ୍ଟାଣ୍ଡ ଯା ଦେଖିବ ଭାଇ, ଇତିହାସରେ ବୀର।